ବର୍ଷା ବିପତ୍ତି। ନବରଙ୍ଗପୁରରେ ପାଣି ଘେରରେ ଏବେ ବି କୋଷାଗୁମୁଡ଼ା ବ୍ଲକର 3 ଗାଁ। ଏସବୁ ଗାଁରେ ରିଲିଫ ନେଇ ଓଡ୍ରାଫ ଟିମ୍ ସହ ପହଞ୍ଚିଛି ପ୍ରଶାସନ। ସେହିପରି ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କଳାହାଣ୍ଡି ଜୁନାଗଡ଼ ବ୍ଲକରେ ପୋଲ ଭାଙ୍ଗିଯିବାରୁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଗାଁ। କୋରାପୁଟ କୋଟପାଡ଼ ବ୍ଲକରେ ବୁଡ଼ି ଯାଇଛି ଏକ ସ୍କୁଲ। ପାଣିପାଗ ବିଭାଗ କହିଛି 3 ଓ 4 ତାରିଖରେ ପ୍ରବଳ ବର୍ଷା ହେବ। ସେଥିପାଇଁ ଦକ୍ଷିଣ ଓ ମଧ୍ୟ ଓଡ଼ିଶାର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
କମିଛି ବନ୍ୟା, କିନ୍ତୁ ଦୁର୍ଦ୍ଦଶାରୁ ମିଳିନି ମୁକ୍ତି। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରେ ଏବେ ବି ବିଚ୍ଛିନ୍ନ ହୋଇ ରହିଛି 9 ଖଣ୍ଡ ଗାଁ। ସେ ଭିତରୁ 6ଟି ଗାଁରେ ଜଳସ୍ତର ଟିକିଏ କମିଛି। ଜଳବନ୍ଦୀ ହୋଇ ରହିଛି ଘାଟବାସୁଲି, ଘାଟଗୁଡ଼ା ଓ ପାଇକପାଲି ଗାଁ। ଗାଁ ଦାଣ୍ଡରେ ଛାତିଏ ଉଚ୍ଚର ପାଣି। ରିଲିଫ ଯୋଗାଇବାକୁ 21 ଜଣିଆ ଓଡ୍ରାଫ ଟିମ୍ ସହ ଯାଇଥିଲେ ତହସିଲଦାର ଓ ବିଡିଓ। ପାଣି ଭିତରେ ମାଇଲ ମାଇଲ ବାଟ ଯାଇଥିଲା ବୋଟ୍। ଛତିଶଗଡ଼ ସୀମାକୁ ଲାଗିଥିବା ଘାଟବାସୁଲି ଗାଁରେ ପହଞ୍ଚି ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହ ଚୁଡ଼ା ଗୁଡ଼ ଦେଇଥିଲେ ପ୍ରଶାସନିକ ଅଧିକାରୀ। ବିଡିଓ କହିଛନ୍ତି, ବନ୍ୟା ସ୍ଥିତି ଉପରେ ନଜର ରଖିବା ପାଇଁ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କେବଳ କୋଷାଗୁମୁଡ଼ା କାହିଁକି, ନବରଙ୍ଗପୁର, ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟିରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି।
ପୁରା ଗାଁଟା ବର୍ତ୍ତମାନ ବିଚ୍ଛିନ୍ନ ଅଛି, ଆଉ ଦିନେ 2 ଦିନ ଲାଗିବ ଏଠି ପାଣି କମିବା ପାଇଁ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ରନ୍ଧା ଖାଦ୍ୟ ଆଉ ଚୁଡ଼ା ଦିଆ ହେଇଯାଇଛି।
ଗାଁରେ ତ ବେଶୀ ଅସୁବିଧା ଅଛି ଆଜ୍ଞା, ବର୍ଷା ଦିନ ବନ୍ୟା ଆସିଲେ। ଆଜି ଭିଡ଼ିଓ ଆଜ୍ଞା ମଧ୍ୟ ଆସିକରି ଏଠି ଚୁଡ଼ା ଫୁଡ଼ା ଦେଲେ। 2 ଦିନ ହେଲାଣି ଆମେ ପାଣି ଇଏରେ ଅଛୁ।
ପାଖାପାଖି 260 ଘର ଅଛି, ତା ଭିତରୁ ପାଖାପାଖି 100 ଲୋକ ଆମର ଆଶ୍ରୟସ୍ଥଳରେ ରହିଛନ୍ତି। ସକାଳୁ ପୁରା ରିଲିଫ ବଣ୍ଟା ବି ହେଇଗଲା, ପ୍ଲସ୍ ଆମର ଖାଦ୍ୟ, ରନ୍ଧା ଖାଦ୍ୟ ବି ଦିଆହେଇଛି। ଆମର ଫିଲ୍ଡ ଷ୍ଟାଫ୍ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଆମେ ସବୁ ପ୍ରକାର ପରିସ୍ଥିତି ପାଇଁ ରେଡ଼ିରେ ଅଛୁ।
ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବୁଧବାର ମାଲକାନଗିରି ସଦର ମହକୁମାର MV3 BSF କ୍ୟାମ୍ପରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଡିଆରଡିଏ ସମ୍ମିଳନୀ କକ୍ଷରେ ବୈଠକ କରିଥିଲେ ମନ୍ତ୍ରୀ ଓ ଏସ୍ଆରସି। ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର କରିଥିଲେ ସମୀକ୍ଷା। ଏହାପରେ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ପଡ଼ିଆ, କୋରକଣ୍ଡା ଓ ମାଥିଲି ବ୍ଲକର ସ୍ଥିତି ଦେଖିଥିଲେ ମନ୍ତ୍ରୀ। ସେପଟେ ଲଗାଣ ବର୍ଷାରେ କଳାହାଣ୍ଡି ଜୁନାଗଡ଼ ବ୍ଲକରେ ଏକ ପୋଲ ଭାଙ୍ଗିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୌଡ଼ଛେଣ୍ଡିଆରୁ କଚାରପଡ଼ାକୁ ଠପ୍ ହୋଇଯାଇଛି ଯାତାୟାତ। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି। ପାଣି ଘେରରେ କୋଟପାଡ଼ ବ୍ଲକର ଘୁମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବନ୍ଦ ରହିଛି ପାଠପଢ଼ା।
এই ହେଭି ବର୍ଷାରେ ଜନଜୀବନ କ୍ଷତି ହେଇନାହିଁ ଏବଂ ଆମ ସମସ୍ତ department, all the officers in all line departments are ready, ସମସ୍ତେ ପ୍ରସ୍ତୁତ ଅଛନ୍ତି।
ସେପଟେ ପାଣିପାଗ ବିଭାଗ କହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ 2 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 3 ଓ 4 ତାରିଖରେ ହୋଇପାରେ ପ୍ରବଳ ବର୍ଷା। 7 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ ବର୍ଷା। ବନ୍ୟା ପ୍ରଭାବିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ସହିତ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
4 तारीख को जो लो प्रेशर संभावना है, उसका अभी भी संभावना 4 तारीख को होने का चांसेस है। तो उसका प्रभाव में फिर रेनफॉल हमारा 2 अगस्त से, थर्ड डे से ग्रेजुअल इंक्रीज होगा।
ବର୍ଷା ଆଲର୍ଟ। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା ରହିଛି। Bureau report, news 18 Odia.